ଆମେ ପହଞ୍ଚିଛୁ ବର୍ତ୍ତମାନ ପେଟୁପାଲି ଘୁମୁନିପାଲି ଅଞ୍ଚଳରେ। ଆଉ ଏଠି ଚାଷୀମାନେ ରବି ସିଜନ୍ ଧାନ ଫସଲ ଏଠି କରିଛନ୍ତି। ଅତି କମ୍ରେ 250ରୁ 300 ଏକର ମାନେ ଚାଷ କରିଛନ୍ତି, ତାହାର ଉଦ୍ଭବ ମଧ୍ୟ କରିଛନ୍ତି। ସେମାନେ ଆଶା କରିଥିଲେ ଧାନ ଫସଲରେ କିଛି ଆୟ କରିକରି ସେମାନେ ତାଙ୍କର ପରିବାର ପୋଷଣ କରିବେ, କିଛିଟା ଉନ୍ନତି କରିବେ। କିନ୍ତୁ ଆଶା ମୁତାବକ ତାହା ବର୍ତ୍ତମାନ ଫେଲ୍ ମାରିଯାଇଛି। ବର୍ତ୍ତମାନ ତାଙ୍କର ଧାନ ଫସଲରେ ଏଭଳି ଏକ ପୋକ ଲାଗିଛନ୍ତି, କି ପ୍ରକାର ରୋଗ ଲାଗିଛି ତାହା ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ତାଙ୍କ କହିବା ଅନୁଯାୟୀ ସେମାନେ କୃଷି ବିଭାଗୀୟ ଅଧିକାରୀଙ୍କୁ ସେମାନେ ଏହି ରୋଗ ନେଇକରି ଅବଗତ ମଧ୍ୟ କରିଛନ୍ତି। କୃଷି ବିଭାଗ ଅଧିକାରୀ ମଧ୍ୟ ଆସିକରି ଏଠି ଦେଖିଛନ୍ତି ଆଉ ବିଭିନ୍ନ ପ୍ରକାର ବିଷ ମଧ୍ୟ ଏଠି ମାରିବା ପାଇଁ ସେ ପରାମର୍ଶ ଦେଇଥିଲେ। କିନ୍ତୁ ଅନେକ ପ୍ରକାର ବିଷ ମାରିକରି ମଧ୍ୟ ସେ ଧାନ ଫସଲରେ ସେ ରୋଗ ଛାଡ଼ିବା ଫଳପ୍ରଦ ହୋଇପାରିନି। ତ ବର୍ତ୍ତମାନ ଏଠି ଧାନ ସମ୍ପୂର୍ଣ୍ଣ ଏଠି ଉଜୁଡ଼ି ଗଲାନି।
ଆର୍ ମୁଇଁ 7 ଏକର ଜମି ଚାଷ କରିଥିଲି। ଆଉ ଇ ଯେନ୍ କିସମ ଧାନ ଇଟା ହେଇଛେ, ଆମେ ଜାଣି ନାଇଁ ପାରବା ରୋଗ ଏ ପୋକ ଏ କାଣା ହେଇଛେ। ଆଉ 7 ଏକର କମ୍ ସେ କମ୍ ମୁଇଁ 2.5 ଲକ୍ଷ ଟଙ୍କା ଉପରେ ଖର୍ଚ୍ଚା କଲିନ। ଆଉ କେନ୍ତା କରି ମୋର୍ କୁଟୁମ୍ବ ପରିପୋଷଣ କର୍ମି ଆର୍ ଲାଖ ବର୍ମ ଛୁଟି କରି ମୁଇଁ ଆଗ୍କେ ବଢ଼୍ମି ଭାବୁଛେଁ ବୋଲିକିରି ଚିନ୍ତା କଲିନ ଆଜ୍ଞା। ବୋଲେ ହେଥିର୍ଲାଗି ମୁଇଁ ପ୍ରଶାସନ୍କେ କିଛି ସମସ୍ୟା ଜଣଉଛେଁ ଆର୍ ଦାବି କରୁଛେଁ, ଏଥିର୍ ଟିକେ ତୁରନ୍ତ ପଦକ୍ଷେପ ଗ୍ରହଣ କରବେ ଆର୍ ସମାଧାନ କରବାକେ ଚେଷ୍ଟା କରବେ ବୋଲି ଭାବୁଛେଁ ମୁଇଁ। କୃଷି ଅଧିକାରୀ ମୁଇଁ ଡାକିଥିଲୁ ଆଉ ପେଷ୍ଟିସାଇଡ଼୍ ଦୋକାନ ବାଲେ ଭାଇ ଆସିକରି ଔଷଧ କଷା ଯେତ୍କି ଦେଲେ ଦେଲେ, ମାରଲୁ, କିଛି ଲାଭ ନାଇଁ ହେଲା ଆଜ୍ଞା। ସମ୍ପୂର୍ଣ୍ଣ ଆଜ୍ଞା ସବୁ ପୋଲ୍ ହେଇଛେ ଦେଖୁନ୍। ଇଟା ଦେବାର୍ ବି ମାନେ ମଜୁରୀ ଦେବାଟା ବଡ଼ ବହୁତ ଅସୁବିଧା ହେବା।
ମୁଇଁ 3 ଏକର ଚାଷ କରିଥିଲି।
କେତେ ଖର୍ଚ୍ଚ କେତେ କରିଥିଲେ?
80-90 ହଜାର ଖଣ୍ଡେ ଖର୍ଚ୍ଚ ହେଇଛି ଆଜ୍ଞା।
ତ ଖର୍ଚ୍ଚ କଲେ କେମିତି, କେଉଁଠୁ ଆଣିଲେ ଟଙ୍କା?
ଏଟା ଧାର କରଜ କରିକରି କରିଛୁ ସବୁ ପଇସା।
କୃଷି ଅଧିକାରୀକୁ ଯେ ଧାନ ଫସଲ ନଷ୍ଟ ହେଇଯାଇଛି ଜଣାଇଥିଲେ କି?
ହଁ, ଜଣେଇଥିଲୁ।
କ'ଣ କହିଲେ?
ସେ ଦେଖମୁ ବୋଇଲେ, ଟିକେ ଚେଷ୍ଟା କର୍ମୁ, ଖେତ୍କେ ଯାଇକରି ଦେଖମୁ ବୋଇଲେ ଟିକେ।
ହଁ, ତ ଯେନ୍ ଔଷଧ ଆଣିକରି ଯେନ୍ ମାରିଲ, କେନ୍ତା ହେଲା?
ନା, କିଛି କାମ ନାଇଁ ଦେଲା।
ତ ଏଇଟା ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯାଇଛି?
ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯାଇଛି।
ତ କ'ଣ କହିବେ ପ୍ରଶାସନକୁ?
ମୁଇଁ ପ୍ରଶାସନକେ ଟିକେ ଦୃଷ୍ଟି ଦେବେ, ଆମର ଯେନ୍ ଧାନ ନଷ୍ଟ ହେଇଛେ, କିଛି ଗୋଟେ ସହାୟତା ଦେଲେ, ଆମର ପରିବାରକେ କ୍ଷତିପୂରଣ ଦେଲେ ଆମେ ଉପକୃତ ହେମୁ ଟିକେ।
କିଛି ରୋଗ ବେମାର ଏନ୍ତା କରି ଦେଇଛୁଁ, ଉଷ କଷା କୀଟନାଶକ ବହୁତ ଦେଇଛୁଁ, ଭଲ୍ ହେଇଛେ ବି ଧାନଟା ହେଇଥିଲା। ଲେକିନ୍ ଧାନ ବାହାରିଲା ପରେ ଏନ୍ତା ବେମାରଟେ ଲାଗ୍ଲା ଯେ କି ସବୁ ଉଷ କିଛି ଉଜୁଡ଼ି, ପୁରା ଉଜୁଡ଼ି ଯାଇଛି।
ତ ଆମ ଏ ଅଞ୍ଚଳରେ ଆପଣଙ୍କର କେତେ ଜଣ ଚାଷୀ ରହିଛନ୍ତି, କେତେ ଏକର ଚାଷ ହେଇଛି?
ଏଇ ଅଞ୍ଚଳରେ ଅତି କମ୍ରେ 100ଟା ବୋରିଂରେ 300 ଖଣ୍ଡେ, 300 ଏକର ଯାଏ ଚାଷ ହେଇଛେ। 200-250 ଏକର ଉଡ଼ିଗଲାନ ପୁରା ଇ ବେମାରରୁ। ଆଉ 50-60 ଏକର ଯେନ୍ ଅଛେ, ହେବା ବିନ୍ଧାର ବି ଲାଗୁଛେ ଯେ କିଏ ଜାନେ, ହେଟା ବି ରୋଗ ଲାଗିଛେ ଦେ ଧୀରେ ଧୀରେ କିନି ଏନ୍ତା ବେମାରଟେ ହେଟା ଦେ ପୁରା ଘଣ୍ଟେକେ ଚାପି ଯାଉଛେ ରାତ ଭେରକେ। ଆଉର୍ ଉଷୋ ବି 4 ବୋଲ 5 ବୋଲ ବି ଆନଲୁନ କୀଟନାଶକ ଦୋକାନନୁ, କୌଣସି ଉଷୋ କିନି କାମ ନାଇଁ ଦେବାର୍।
ଆମେ ବର୍ତ୍ତମାନ ଯୋଡ଼ି ହେଇଥିଲେ ପେଟୁପାଲି ଘୁମୁନିପାଲି ଚାଷୀ ଭାଇମାନଙ୍କ ସହିତ। ସେମାନେ ଯାହା ପ୍ରତିକ୍ରିୟା ରଖିଥିଲେ, ସେମାନେ ଚାଷୀ ଭାଇମାନେ ଚାଷ କରିଥିଲେ ଆଉ ଏହି ରବି ଫସଲରେ ତାଙ୍କର ସମ୍ପୂର୍ଣ୍ଣ ଚାଷ ଜମି ଏବେ ଉଜୁଡ଼ି ଯାଇଛି। କି ପ୍ରକାର ମାନେ ରୋଗ ଲାଗିଛି ସେମାନେ ଜାଣିପାରୁନାହାନ୍ତି। ବାରମ୍ବାର ଧାର କର୍ଜ କରି କରି ସେମାନେ ବିଷ ମଧ୍ୟ ମାରୁଛନ୍ତି ସେଇ ରୋଗରୁ ମାନେ ମୁକ୍ତି ପାଇବା ପାଇଁ, କିନ୍ତୁ ସେ ରୋଗ ଛାଡ଼ୁନି, ପିଛା ଛାଡ଼ୁନି। ସମ୍ପୂର୍ଣ୍ଣ ଧାନ ଫସଲ ନଷ୍ଟ ହୋଇଗଲାଣି। ସେମାନେ ଏବେ କିଭଳି ତାଙ୍କର ଧାର କରଜ ସୁଝିପାରିବେ, ଇଲେକ୍ଟ୍ରିକ୍ ବିଲ୍ କିଭଳି ଦେବେ, ତାହା ଚିନ୍ତାରେ ପଡ଼ିଯାଇଛନ୍ତି। ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ସମ୍ପୂର୍ଣ୍ଣ ମାନେ ତାଙ୍କୁ ସହାୟତା ପ୍ରଦାନ କରିଗଲେ ସେମାନେ ଉପକୃତ ହୁଅନ୍ତି। ସୋହେଲାରୁ ଜଗବନ୍ଧୁ ସାହୁ, ମେଟ୍ରୋ ଟିଭି ଓଡ଼ିଶା।